କୋଟିଆ ବିବାଦକୁ ନେଇ ତେଜୁଛି ଅସନ୍ତୋଷ। ସୀମାନ୍ତ କୋଟିଆରେ ଆନ୍ଧ୍ର ନିର୍ବାଚନୀ ପ୍ରକ୍ରିୟା ପରେ ବିବାଦ ଘନେଇବାକୁ ଲାଗିଛି। ସୀମାନ୍ତ ଗାଁଗୁଡ଼ିକରେ ଆନ୍ଧ୍ର ସରକାର ଓଡ଼ିଆ ଲୋକଙ୍କୁ ପ୍ରଲୋଭନ ଦେଖାଇ ନିଜ ଆଡ଼କୁ ଆକୃଷ୍ଟ କରୁଥିବା ଅଭିଯୋଗ କରିଛନ୍ତି କୋରାପୁଟ ପୂର୍ବତନ ସାଂସଦ ଜୟରାମ ପାଙ୍ଗି। କୋଟିଆ ପଞ୍ଚାୟତର 28ଟି ଗାଁରେ ଅଛନ୍ତି ମୋଟ 5420 ଭୋଟର। ଏଥିରୁ 21ଟି ଗାଁ ସୀମା ବିବାଦ ଭିତରେ ଆସୁଛି। କୋଟିଆ ଅଞ୍ଚଳର ଗଞ୍ଜାଇଭଦ୍ରା, ପାଟୁ ଚେନ୍ନାରୁ ଓ ପାଗୁଳୁ ଚେନ୍ନୁରୁରେ ଆନ୍ଧ୍ର ପକ୍ଷରୁ 1952 ମସିହାରୁ ନିର୍ବାଚନ ହୋଇଆସୁଛି। 2006, 2013ରେ ବି ହୋଇଥିଲା ପଞ୍ଚାୟତ ଭୋଟ। 1968ର ବିବାଦ ପରଠୁ କୋଟିଆ ପ୍ରସଙ୍ଗ ସୁପ୍ରିମକୋର୍ଟରେ ରହିଥିବା ବେଳେ 2006ରେ ଓଡ଼ିଶା ସରକାରଙ୍କ ଆବେଦନ ଖାରଜ ହୋଇଥିଲା। ଅନ୍ୟପଟେ ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ସରକାର ସମସ୍ତ ତଥ୍ୟ ସହ ପ୍ରମାଣ ରଖିଥିବାରୁ ଆଶାବାଦୀ ଥିବା କହିଛନ୍ତି କୋରାପୁଟ ପୂର୍ବତନ ଜିଲ୍ଲାପାଳ।
କୋଟିଆ ବିବାଦକୁ ନେଇକିନା ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ସମସ୍ତ ତଥ୍ୟ ଥିବାବେଳେ 13 ତାରିଖ ନିର୍ବାଚନ ପରେ କୋଟିଆ ବିବାଦ ପୁରା ଚର୍ଚ୍ଚାରେ ରହିଛି। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ସରିଛି। ତେବେ ଆ ଭିତରେ ରାଜ୍ୟ ସରକାର ଘଟଣାକୁ ଗୁରୁତ୍ୱ ସହ ନେଇ ଗୋଟେ ଟିମ୍ କରି ତଥ୍ୟ ଯାହା ମାଗିଛନ୍ତି ଜିଲ୍ଲା ପ୍ରଶାସନକୁ ଏବଂ ସେଥିପାଇଁ ବି ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ ହେଇଛି। ତେବେ ଯଦି କହିବା କୋଟିଆ ବିବାଦକୁ ନେଇକିନା ସମସ୍ତ ରାଜନେତା, କୋରାପୁଟ ଜିଲ୍ଲାର ସମସ୍ତ ରାଜନେତାମାନେ ଅଛନ୍ତି, ଆମେ କିଛି ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ବର୍ତ୍ତମାନର ସ୍ଥିତି ଯାହା ତ ବର୍ତ୍ତମାନ ଗମ୍ଭୀର ରହିଛି, କିନ୍ତୁ ଆମେ ତ ଆଶା କରିବୁ ମାନ୍ୟବର ସୁପ୍ରିମକୋର୍ଟ ଆମ ଫେଭରରେ ଦିଅନ୍ତୁ, ଦେବେ ବୋଲି ଆମେ ଆଶା କରୁଛୁ। କୋଟିଆ ଓଡ଼ିଶାରେ ଅଛି ଆଉ ଓଡ଼ିଶାରେ ରହିବ, ଏ ଆଶା ଆମର ଆଶା ରହିଛି। ଆଉ ସେ ଅଞ୍ଚଳର ବିକାଶ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ସରକାର ସମୟରେ ମଧ୍ୟ ହେଇଛି। ବର୍ତ୍ତମାନର ସ୍ଥିତି ହେଉଛି, ଫୋକସ୍ ରହୁଛି, ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ସେ ଅଞ୍ଚଳର ବର୍ତ୍ତମାନ ଲୋକ ଚାହୁଁଛନ୍ତି ଏଇଠି ରହିବା ପାଇଁ, କିନ୍ତୁ ଲୋକ ବର୍ତ୍ତମାନ ଗୋଟେ ଡିମାଣ୍ଡ କରୁଛନ୍ତି ଜୀବନ ଜୀବିକା ଆମ କ'ଣ, ରାସ୍ତାଘାଟ ହେଇଛି, ଇନଫ୍ରାଷ୍ଟ୍ରକ୍ଚର କିଛି ହେଇଛି, କିନ୍ତୁ ଆମେ ବଞ୍ଚିବୁ କେମିତି?
ଆନ୍ଧ୍ରା କଳେ ବଳେ କୌଶଳେ ସେ କୋଟିଆ ପଞ୍ଚାୟତର ଖଣିଜ ସମ୍ପଦକୁ ଆଖି ଆଗରେ ରଖିକିରି ସେ ଦାଦାଗିରି କରୁଛି ଏବଂ ସେ ଚେଷ୍ଟା କରୁଛି କେମିତି ହେଲେ ମାନେ କୋଟିଆଟାକୁ ହାତେଇବା ପାଇଁ। କେବେ ବି ସେ ନେଇପାରିବ ନାହିଁ। ଯେହେତୁ ଆମ ଭାଷାଭିତ୍ତିକ ରାଜ୍ୟ ହିସାବରେ ପ୍ରଥମ ଆମ ଓଡ଼ିଶା 1936 ମସିହାରେ ହେଇଛି, ତାଙ୍କୁ 1956 ମସିହାରେ ହେଇଛି। ତ ନିଶ୍ଚିତ ସେଇଟା ଓଡ଼ିଶା। ଗୋଟେ ହେଲା ରଣାସିଂହି, ଗୋଟେ ପାଟସିନେରୀ, ଗୋଟେ ପାଗୁଣ ସିନେରୀ, ଗୋଟେ ତଳଗଞ୍ଜ ପଦର କରି ସେମାନେ ପଞ୍ଚାୟତ ନାଁ ପରିବର୍ତ୍ତନ କରି ସେମାନେ କରୁଛନ୍ତି କେବଳ ସୁପ୍ରିମକୋର୍ଟ ଶୋ କରିବା ପାଇଁ। କିନ୍ତୁ ଗୋଟେ ଗାଁଟା କେବେ ହେଲେ ଗୋଟେ ଲୋକର ନାଁ ଚେଞ୍ଜ ହେଇପାରିବ ନାହିଁ। କିନ୍ତୁ ତାଙ୍କର ଭାଷା ହିସାବରେ, ଭାଷାଭିତ୍ତିକ ହିସାବରେ, ତେଲୁଗୁ ଭାଷା ହିସାବରେ କିଛି ପଡ଼ାକୁ ପାଡ଼ା କି ତାଙ୍କର ଗୋଟେ ନାଁ ଦେଇକିରି କରୁଛନ୍ତି, ସେଇଟା କେବେ ସଫଳ ହେଇପାରିବେ ନାହିଁ।
ସମୟ ବଦଲା, ସୁର ବଦଲି, ତାଙ୍କର ଆନ୍ଧ୍ରପ୍ରଦେଶ ସରକାର ବଦଳିଗଲେ, ସେଇ ଅନୁସାରେ ସରକାରଙ୍କର ଇଚ୍ଛା ଶକ୍ତି, ଦୃଢ଼ ଇଚ୍ଛା ଶକ୍ତି ହେଲା ଏଗୁଡ଼ାକ ଆମେ ସବୁ ମାଡ଼ି ବସିବୁ। ଏବଂ ବର୍ତ୍ତମାନ ସେମାନେ କହୁଛନ୍ତି ଯେ ଯେଉଁ ଷ୍ଟାଟସ୍କୋ ମେଣ୍ଟେନ୍ କରିବା କଥା ଆମେ କହୁଛୁ ଯେ 1968 ମସିହାରେ ଥିଲା ଷ୍ଟାଟସ୍କୋ ମେଣ୍ଟେନ୍ କରାଯାଉ, 2006 ଆଦେଶରେ ବି ଥିଲା ଷ୍ଟାଟସ୍କୋ ମେଣ୍ଟେନ୍ କରାଯାଉ, ତାକୁ ଆପଣମାନେ ଭାଙ୍ଗିଛନ୍ତି, ତେଣୁ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ସେମାନଙ୍କ ନାଁରେ ଆମେ ସୁପ୍ରିମକୋର୍ଟରେ କରିଛୁ। ସେମାନେ ତାଙ୍କର ଉତ୍ତରରେ କହିଛନ୍ତି ଯେ 2006 ମସିହାରେ ଷ୍ଟାଟସ୍କୋ ମେଣ୍ଟେନ୍ କରିବା ଆଦେଶ ନଥିଲା, ସେ ଆଦେଶର ଅଂଶ ନୁହେଁ, ସେଟା ଉଭୟ ରାଜ୍ୟ ପରସ୍ପର ସହମତି ଭିତ୍ତିରେ ରାଜି ହେଇଥିଲେ ଷ୍ଟାଟସ୍କୋ ମେଣ୍ଟେନ୍ କରିବେ। ତେଣୁ ଷ୍ଟାଟସ୍କୋ ମେଣ୍ଟେନ୍ କରିବାଟା ସୁପ୍ରିମକୋର୍ଟ ଆଦେଶର ଅଂଶ ବିଶେଷ ନୁହେଁ, ତେଣୁ ସେମାନେ କୌଣସି ଭାୟୋଲେସନ୍ କରିନାହାନ୍ତି, ସେମାନେ ଦଣ୍ଡ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ଯେଉଁ ଆଦେଶ ଦେଇଥିଲେ Supreme Court, that is a part of the order, ଏବଂ ତାର ଭାୟୋଲେସନ୍ ଫଳରେ କରିବା ଫଳରେ ସେମାନେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ କରିଛନ୍ତି।
କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।